ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡ, ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ସେଇ ଭିଡ଼ିଓଟି ଆପଣ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ନିଜ ୟୁଟ୍ୟୁବ୍ ଭିଡ଼ିଓର କାଟାଗୋରୀକି ଚେଞ୍ଜ କରିପାରିବେ, କିମ୍ବା ଆପଣଙ୍କ ଭିଡ଼ିଓରେ ଯଦି କିଛି ବି କାଟାଗୋରୀ ଦିଆହେଇନଥିବ, ପିପୁଲ୍ ଆଣ୍ଡ ବ୍ଲଗ୍ ଥିବ, ତେବେ ଆପଣ ନିଜ ଭିଡ଼ିଓର କାଟାଗୋରୀକି ଦେଇପାରିବେ। ଫ୍ରେଣ୍ଡ, ଏହା ବହୁତ ଜରୁରୀ ଅଟେ ଯେ ଆପଣ କିପରି ନିଜ ଭିଡ଼ିଓର କାଟାଗୋରୀ ଆପଣ ଦେଇପାରିବେ, କାରଣ ଏହାଦ୍ୱାରା ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିଥିବ। ଆପଣ ଭିଡ଼ିଓ କାଟାଗୋରୀ ଯଦି ଭୁଲ ଥିବ, ତେବେ ସର୍ଚ୍ଚ ଲିଷ୍ଟରେ ଆସିବନି। ତେବେ ଏହା କିପରି କରିବେ ଦେଖନ୍ତୁ ଫ୍ରେଣ୍ଡ। ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଆପଣ ଫ୍ରେଣ୍ଡ ଜାଣିଥିବେ, କ୍ରୋମ୍ ବ୍ରାଉଜର୍ ଓପନ୍ କରି ଡେସ୍କଟପ୍ ସାଇଟ୍କି ଯିବେ। ଡେସ୍କଟପ୍ ସାଇଟ୍ ଗଲା ପରେ ଆପଣ ନିଜ ଆକାଉଣ୍ଟକୁ ଏଇଠି ଲଗ୍ଇନ୍ ହେଇଯିବେ। ଆପଣ ଯଦି ଗୋଟେ ୟୁଟ୍ୟୁବର୍, ତେବେ ଆପଣ ତ ଏତିକି ନିହାତି ଜାଣିଥିବେ। ଗଲା ପରେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ବହୁତ ଗୁଡ଼ିଏ ଭିଡ଼ିଓ ଛାଡ଼ିଛି। ମୁଁ ଏହାର କିପରି ଚେଞ୍ଜ କରିଥିଲି ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଦେଖାଉଛି। ଆପଣ ସିମ୍ପଲ୍ ଏଡ଼ିଟ୍ରେ କ୍ଲିକ୍ କରିଦେବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏହିପରି ଅପସନ୍ ଆସିବ। ଆପଣ କ'ଣ କରିବେ? ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଲେଖିଛି କାଟାଗୋରୀ। ଆପଣ ବହୁତ ଗୁଡ଼ିଏ କାଟାଗୋରୀ ଅଛି। ଆପଣଙ୍କ ଭିଡ଼ିଓ ଯେଉଁ କାଟାଗୋରୀର, ଆପଣ ସେଇ କାଟାଗୋରୀକି ଏଇଠି ଦେଇପାରିବେ। ମୋ ଭିଡ଼ିଓଟି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ମୁଁ ସେଥିପାଇଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସିଲେକ୍ଟ କରିଛି। ଏଠି ଆପଣ ନିଜ ଭାଷା ସିଲେକ୍ଟ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓ ହିନ୍ଦୀରେ ହେଇଥିବ କି ଇଂଲିଶରେ, ଓଡ଼ିଆରେ, ଆପଣ ଯାହା ଥିବ ସେଇଆ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ସେଭ୍ ଚେଞ୍ଜେସରେ କ୍ଲିକ୍ କରିଦେବେ। ବାସ୍, ଏତିକି ଆପଣ କଲା କ୍ଷଣି ଆପଣଙ୍କ ଭିଡ଼ିଓର କାଟାଗୋରୀ ଆପଣ ହେଇଯିବ ଠିକ୍। ବାସ୍, ଆପଣଙ୍କୁ ଏତିକି କରିବାର ଅଛି। ତାପରେ ଆପଣ ଫ୍ରେଣ୍ଡ ଧ୍ୟାନ ଦେବେ, ସେଭ୍ ଚେଞ୍ଜେସରେ କ୍ଲିକ୍ କରିବେ, ନହେଲେ ଆପଣଙ୍କ ଭିଡ଼ିଓରେ କାଟାଗୋରୀ ସେଭ୍ ହେବ ନାହିଁ। ଫ୍ରେଣ୍ଡ, ଏହିପରି ଆପଣ ନିଜ ଭିଡ଼ିଓର କାଟାଗୋରୀକି ଚେଞ୍ଜ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।